ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର। Welcome back to my YouTube channel Priyanka's Village Life. ସାଙ୍ଗମାନେ, ଏବେ ଆମେ କଲେଜକୁ ଆସିଛୁ। ଆପଣମାନେ ଦେଖିପାରୁଥିବେ, ଏଇଠି ଦେଖନ୍ତୁ ମୋ ସାଙ୍ଗ। ଆମେ ଦୁଇ ଜଣ ଚାଲିଛୁ। ବସ୍ ଜଷ୍ଟ ଏବେ ଓହ୍ଲେଇକି ଆସିଲୁ। ଆଉ ସକାଳୁ ସକାଳୁ ଆମେ ବାହାରିକି ଆସିଥିଲୁ, କେତେ 8ଟା ବେଳୁ ହିଁ ବାହାରିକି ଆସିଛୁ କଲେଜକୁ। ଆଉ କୁହନ୍ତୁ ନାହିଁ ଯେଉଁ ଖରା ଦେଉଛି। ଆପଣ ସେପଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମ ଗେଟ୍। ଆଉ ଏଇଠି ଗୋଟେ ପିଲା ଦେଖନ୍ତୁ କେମିତି ଦୋଳି ଖେଳୁଛି ଗେଟ୍ରେ। ଆଉ କ'ଣ କହିବି? ଆଉ ସେପଟେ ଦୁଇଟି ଝିଅ ଯାଉଛନ୍ତି ଚାଲି ଚାଲିକା। ମାନେ ଆମେ ସକାଳୁ ସକାଳୁ ମାନେ ଉଠିକି ଆସିଯାଇଛୁ ତ କୁହନ୍ତୁ ନାହିଁ ଯେଉଁ ଲାଗୁଛି। ହେଲେ ବି ମୁଁ ଗାଧେଇକି ପୁରା ଫ୍ରେଶ୍ ହେଇକି ପୂଜା କରିକି ଆସିଛି। ଆଉ ହଁ, ସତନି ପୂଜା କରିଛି, ଧୂପ ଦେଇଛି। ଏବେ ପୂଜା କରିକି ଆସିଛି। ମୋ ସାଙ୍ଗ ବିଶ୍ୱାସ କରୁନି, ଆଉ ମୁଁ କ'ଣ କହିବି? ଆଉ ଘରେ କେବେ ଗୋଟେ ଭ୍ଲଗ୍ କରିକି ପୂଜା କଲାବେଳେ ତାକୁ ଦେଖେଇଦେବି। ଆଉ କ'ଣ କହିବା, ପାଠ ନ ପଢ଼ିଲେ ତ ହେବନି। ତେଣୁକରି ଆମେ ପୁରା ପରିଶ୍ରମ କରି 20 କିଲୋମିଟର ହେଇଯିବ ଲଗଭଗ, ଆମେ ବସ୍ରେ ଟ୍ରାଭେଲିଂ କରିକି ଆସିଛୁ। ଆଉ ବସ୍ରେ ଯେଉଁ ଭିଡ଼, ଆପଣମାନଙ୍କୁ ଆଉ କ'ଣ କହିବି ସାଙ୍ଗମାନେ। ସାଙ୍ଗମାନେ, ସେପଟେ ରହିଲା ଆମ ଗେଟ୍। ଆଉ ଏପଟେ ଦେଖନ୍ତୁ, +2ର ମାନେ ସବୁ ଗଛ ଗୁଡ଼ା ଲଗା ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ତ +2 ଅଛି, ଆଗରୁ ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗ ଭିଡ଼ିଓରେ। ଆଉ ଏଇଠି ଦେଖନ୍ତୁ, ଏପଟେ ବି କେତେ ଗଛପତ୍ର ଅଛି। ଆଉ ସବୁଆଡ଼େ ପୁରା ସବୁଜ ସୁନ୍ଦର ଲାଗୁଛି, ପୁରା ନେଚୁରାଲ ନେଚୁରାଲ ଲାଗୁଛି। ଏମିତି ପରିବେଶରେ ଆମ କଲେଜ ଅଛି ଆଉ ପାଠ ପଢ଼ିବାକୁ ବି ବହୁତ ଭଲ ଲାଗିବ ଆଉ ବହୁତ ମାନେ ନେଚୁରାଲର ଫିଲିଙ୍ଗସ୍ ଆସିବ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କ'ଣ ଗଛ ମୁଁ ଚିହ୍ନି ପାରୁନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇଠି କଦଳୀ ଗଛ ଅଛି। ଆଉ ଏଇଟା ହେଉଛି ଲେମ୍ବୁ ଗଛ। ଆଉ ସେ ଭିତରେ ବଡ଼ ବଡ଼ ଲେମ୍ବୁ ଫଳିଛି, ଆପଣମାନେ ଦେଖିପାରୁନଥିବେ ବୋଧେ। ଆକ୍ଚୁଆଲି ମୋ ଡିସପ୍ଲେ ପଳେଇଛି ତ ମାନେ କିଛି ଜଣାପଡ଼ୁନି ଠିକ୍ସେ। ହେଲେ ବି ମୁଁ ଭ୍ଲଗ୍ ବନାଉଛି, କାରଣ ମୋ ପାଖରେ ଏବେ ପଇସା ନାହିଁ କି ମୁଁ ନୂଆ ଫୋନ୍ କିଣିକି ଭ୍ଲଗ୍ ବନେଇ ପାରିବି। ଆଉ ସେଠି ଦେଖନ୍ତୁ, ଝିଅମାନେ ଆମର ପୁରା ସେଲ୍ଫି ନେଉଛନ୍ତି। ଆଉ ଏବେ କେହି ବି ଆସିନାହାନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଆମେ ଏଇଠି ବସିଛୁ ଏଇ ପେଣ୍ଡାଲ ଉପରେ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ସମସ୍ତେ ବସିଛନ୍ତି। ହାଇ କରିଦିଅ ସମସ୍ତେ। ଦେଖନ୍ତୁ, ଆମ ପୁରା ହିରୋଇନ୍ ମାନେ। ଆଉ ଏଇଠି ଦେଖନ୍ତୁ।
ସେପଟେ ଗୋଟେ ଦେଖେଇ ଦଉନ।
ଆଉ ଏପଟେ ଦେଖନ୍ତୁ, ଦେଖିପାରୁଛ ନା ନାହିଁ ମୁଁ ଜାଣିପାରୁନି। ସେ ମୁଣ୍ଡ ତଳକୁ କରିକି ବସିଛି, କାରଣ ଆଜି ତାର ଟିକେ ମୁଣ୍ଡ ଅଫ୍ ହେଇଯାଇଛି। ତା ମୁଣ୍ଡକୁ ଠିକ୍ କରିବାକୁ ପଡ଼ିବ ଆମକୁ।
ଘଷି ଦିଅ।
ଏମିତି ହିଁ ଆମର କଲେଜ ଲାଇଫ୍। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ସାଙ୍ଗମାନେ, ଏବେ ଆମର କ୍ଲାସ୍ ହେବ ତ ଆମେ କ୍ଲାସ୍ ରୁମ୍କୁ ଆସିଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ଦେଖିପାରୁଥିବେ, ବେଞ୍ଚ ସବୁ ପଡ଼ିଛି ଆଉ ପିଲାମାନେ ବି ଆସିକି ବସିଗଲେଣି। ମ୍ୟାମ୍ ଆସିନାହାନ୍ତି, ମ୍ୟାମ୍ ଆସିଲେ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଏବେ ଆମେ କ୍ଲାସ୍ କରିବୁ। ଏବେ ମାନେ ଆମେ କ୍ଲାସ୍ ସାରିକି ଏବେ ଆସିକି ଏଇଠି ବସିଛୁ ବାଉଁଶୁଳି ଛକରେ। ଆପଣମାନେ ଦେଖିପାରୁଥିବେ, ଆମ ମୁହଁ ପୁରା ଶୁଖିଯାଇଛି, ପ୍ରବଳ ଭୋକ ମଧ୍ୟ ଲାଗୁଛି। କ'ଣ କରିବୁ, ଖାଇବା ପାଇଁ ଆମ ପାଖରେ ପଇସା ବି ନାହିଁ। ମୁହଁ ମଧ୍ୟ ସମସ୍ତେ ଶୁଖି ଯାଇଛି। ଦେଖନ୍ତୁ ୟାକୁ ଟିକେ, ୟା ମୁହଁକୁ ଟିକେ ଦେଖନ୍ତୁ ଆଉ ମୋ ମୁହଁକୁ ବି ଦେଖନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ଏଇଠି ଗୋଟେ ଦୋକାନ ଅଛି, ସେଇଠି ଆମେ ବସିଛୁ। ଏଇଠି ଦେଖନ୍ତୁ, ବିଚାରୀର ମୁହଁକୁ ଟିକେ ଦେଖନ୍ତୁ, ଟିକେ ଦୟା କରନ୍ତୁ ପ୍ଲିଜ୍। 100 ଟଙ୍କା ଫୋନ୍ପେ କରିଦିଅନ୍ତୁ, ଆମେ ଖାଇବୁ କିଣିକି। ଆଉ ବାଉଁଶୁଳି ଛକ କେତେ ସୁନ୍ଦର ଦେଖାଯାଉଛି। ଲୋକମାନେ ବି ସବୁ ବସ୍କୁ ୱେଟ୍ କରିଛନ୍ତି। ତାପରେ ଦେଖନ୍ତୁ, ଆଇସ୍କ୍ରିମ୍ ଅଛି ଖାଇବା ପାଇଁ। ଲୋଭ ମାନେ ଜିଭରୁ ଲାଳ ଗଡ଼ି ଯାଉଛି, ହେଲେ କ'ଣ କରିବା, ପଇସା ଜମାରୁ ବି ନାହିଁ, ଟଙ୍କାଟେ ପଇସା ନାହିଁ। ଆଉ।